ଆମର କ୍ଷୀରୋଦ ଚନ୍ଦ୍ର ପଟ୍ଟନାୟକ, ମୁଦୁଲି ଚନ୍ଦ୍ର, କିଶୋର ଚନ୍ଦ୍ର ମୁଦୁଲି, ସାଙ୍ଗରେ ଆମର ଅଛନ୍ତି ଲଳିତ ମୋହନ ସାହୁ। ଆଉ ଦୁଇ ଚାରି ଜଣ ବନ୍ଧୁ ମଧ୍ୟ ବାଇକ୍ରେ ଆସୁଛନ୍ତି, ସେ ତ ଆପଣଙ୍କ ପାଖରେ ଖୁବ୍ କମ୍ ସମୟ ଭିତରେ ପହଞ୍ଚିବେ। ଧନ୍ୟବାଦ।
ସମୃଦ୍ଧ ଓଡ଼ିଶା ପ୍ରଦେଶ ଭାବରେ ପ୍ରତିଷ୍ଠା ହେବାର ଆଜିକି 86 ବର୍ଷ ପୁରିଲା, ସ୍ୱାଧୀନତାର 75 ବର୍ଷ ପୁରିଲା ବି ଆଜି ମୁଁ ଆପଣଙ୍କ ଆଗରେ ଏ ରାଜ୍ୟର ପରିସ୍ଥିତି ସ୍ଥିତି ଦୁଇ ପଦ କହିବାକୁ ଚାହୁଁଛି। ସାରା ଭାରତ ବର୍ଷରେ 2 ନମ୍ବର। ଗୋଟିଏ ସର୍ଭେ କହି ଯୁବତୀମାନଙ୍କ ମଧ୍ୟରେ ଥିବେ ଲେବର୍ସ। ଆପଣ ଦେଖିଥିବେ, ଯେତେବେଳେ କୋଭିଡ ହେଲା, ଯେତେବେଳେ କୋଭିଡ ହେଲା, ସେତେବେଳେ କେତେ ଓଡ଼ିଆ ଶ୍ରମିକ ଦୂର ଦୂରାନ୍ତ ପଥରୁ ଆସି ଓଡ଼ିଶାରେ ପହଞ୍ଚିବାକୁ କେତେ ହଇରାଣ ହେଲେ।
ରେକର୍ଡିଂ କରୁଛି। ତ ମୁଁ କୋଉଠି କରିବି?
ମୁଁ ବି ଯାଇଥିଲି କଳାହାଣ୍ଡି ଜିଲ୍ଲାର କେତେକ ଗାଁରେ, ପ୍ରାୟ 90% ଘରେ ତାଲା ପଡ଼ିଛି ନୂଆଖାଇ ପରେ। ସେମାନେ ଯାଇ ସୁଦୂର ଆନ୍ଧ୍ରପ୍ରଦେଶରେ, କର୍ଣ୍ଣାଟକରେ, ଅନ୍ୟ ଜାଗାରେ କିଏ ଇଟା ଭାଟିରେ କାମ କରୁଛି ତ କିଏ ଆଉ ଦୂର ଦୂରାନ୍ତକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଏ ରାଜ୍ୟରେ ଭାରତବର୍ଷର ଯେତେ ପାଣି ଜଳ ସମ୍ପଦ ଅଛି ତାର 11 ଭାଗ ଥିଲେ ବି ଏ ରାଜ୍ୟରେ 30ରୁ 35% ଜମି ଜଳସେଚିତ ହେଇପାରିଲା ଥିଲା, ଯେଉଁଟାକି ମୋତେ ପ୍ରମ୍ପ୍ଟ କରିଥିଲା ଚାକିରି ଛାଡ଼ି ଆସିବା ପାଇଁ। 47.15% ଗରିବୀ ଥିଲା ଏବଂ ସବୁଠାରୁ ଗରିବ ଜିଲ୍ଲା ଥିଲା ବଲାଙ୍ଗୀର, ଯେଉଁଠିକି ଆମେ ଆରମ୍ଭ କରିଥିଲୁ ଆମ ସମୃଦ୍ଧ ଓଡ଼ିଶାର ସ୍ଥାପନା ଦିବସ। ଆଜି ବି ଆପଣ ଜାଣିଛନ୍ତି, ନୀତି ଆୟୋଗ
ଛିଣ୍ଡି ଯାଇଥିଲା, ତମ ଗୋଟେ ଛିଣ୍ଡି ଯାଇଥିଲା, କାଲି ଆଉ ଗୋଟେ ଛିଣ୍ଡିଗଲା।
ଆମ ଏଜୁକେସନ, ଆମ
ଚେନ୍ ଛିଣ୍ଡିଲା, ପଛକୁ ଗଲାନି ସେ।
ମାନଦଣ୍ଡ ଭାରତ ବହୁତ ତଳେ ରହୁଛି।
ପଛକୁ ଗଲାନି ସେ।
ଗଲା 20 ବର୍ଷ ଭିତରେ ପ୍ରାୟ 190ଟା ଦେଶ ଭିତରେ ଭାରତ 125ରୁ 130 ଭିତରେ ରହୁଛି। ଭାରତ ଭିତରେ ଯେତେ ରାଜ୍ୟ ଅଛନ୍ତି, ଓଡ଼ିଶା ତାର 32 ସ୍ଥାନରେ ରହୁଛି।
ପଛକୁ ଗଲାନି ତମର ଟୋଟାଲ।
ଭାରତ ତଳେ, ଭାରତ ଭିତରେ ଓଡ଼ିଶା ତଳେ।
ମୋ ଷ୍ଟାଣ୍ଡ ମୋ ଷ୍ଟାଣ୍ଡଟା ରଖିଦେଇଥିବ।
ଆପଣ ନୀତି ଆୟୋଗର ଯଦି ନେବେ,
ମୋ ଷ୍ଟାଣ୍ଡ ଗୋଟେ ଏକ୍ସଟ୍ରା ଅଛି ତା ଭିତରେ।
ନ୍ୟାସନାଲ ଫ୍ୟାମିଲି ସର୍ଭେ, ତାପରେ ନୀତି ଆୟୋଗର ଯୋଉ ହେଲ୍ଥ ଇଣ୍ଡେକ୍ସ, ହେଲ୍ଥ ଇଣ୍ଡେକ୍ସରେ ଭାରତର 20ଟି ମେଜର ରାଜ୍ୟ ମଧ୍ୟରେ ଓଡ଼ିଶା ରହୁଛି 17 ସ୍ଥାନରେ।
ହଉ।
ଆଉ ଯୋଉ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କରାହଉଛି, ତା ଦେହରେ କହୁଛି ଓଡ଼ିଶାର ପ୍ରାୟ ଅଧା ପଡ଼ିଲେ ଚାରିଆଡ଼େ ବ୍ୟାପେଇଲେ, କିନ୍ତୁ ନଗଡ଼ା ସବୁ ଜାଗାରେ ରହିଛି। ଓଡ଼ିଶାର 29% ଚିଲଡ୍ରେନ୍ ଷ୍ଟଣ୍ଟେଡ୍, ଗ୍ରୋଥ ହେଇପାରୁନି। ଯଦି ଆପଣ ନେବେ ନୀତି ଆୟୋଗର ଏଜୁକେସନ କ୍ୱାଲିଟି ଇଣ୍ଡେକ୍ସ, ଓଡ଼ିଶା ବି 10ରୁ ତଳରେ ରହିଛି। ଆପଣ ଯଦି ଇନୋଭେସନ ରାଙ୍କିଙ୍ଗ ଇଣ୍ଡେକ୍ସ ନେବେ, 14ରେ ରହିଛି। ଆପଣ ଯଦି ଇଜ୍ ଅଫ୍ ଡୁଇଂ ବିଜନେସ୍ ନେବେ, ତାହେଲେ ଟୁରିଜିମର ଯେଉଁ ଉପାଦାନ ରହିଛି, କିଛି ଫରକ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, କୋଭିଡ ପୂର୍ବରୁ ଯଦି 2019ର ଷ୍ଟାଟିଷ୍ଟିକ୍ସ ନେବେ ଆଉ 1999ର, 7.5 ଲାକ୍ସରୁ ବଢ଼ିକିରି ହେଲା 68.6 ଲାକ୍ସ, ମାନେ 60 ଲକ୍ଷରୁ ଅଧିକା ବଢ଼ିଲେ। ଓଡ଼ିଶାର 30,000 2019ରେ ହେଲା 1,15,000। ସେ ବଢ଼େଇଲେ 60 ଲକ୍ଷ, ଆମେ ବଢ଼େଇଲୁ ଆଜ୍ଞା 80,000। ଆମ ରାଜ୍ୟକୁ ଆସିଲେ ଡୋମେଷ୍ଟିକ୍ ଟୁରିଷ୍ଟ 1.5 କୋଟି, ତାମିଲନାଡୁ ଗଲେ ପ୍ରାୟ 50 କୋଟି, 49.5 କୋଟି। ଆପଣ ବି ଜାଣିଛନ୍ତି, ଆମ ରାଜ୍ୟ ଲକ୍ଷ କୋଟିରୁ ଅଧିକ ଟଙ୍କାର ଖଣିଜ ସମ୍ପଦ ଉତ୍ପାଦନ ହେଇଛି, କିନ୍ତୁ ରାଜ୍ୟ ସରକାର 2 ଲକ୍ଷ କୋଟି ବି ପାଇନାହାନ୍ତି। ଆମମାନେ ସବୁ ଭାବୁଛନ୍ତି ଏଇଟା ଆମର ନୁହେଁ, ଏଇଟା ପ୍ରତ୍ୟେକ ଓଡ଼ିଆର ସମ୍ପତ୍ତି। ଏଇଟା ଲୁଟ୍ ହେଇ ଚାଲିଛି। ବାହାରର ସବୁ ମେଜର କମ୍ପାନୀ, ଓଡ଼ିଶାର ଗୋଟିଏ କମ୍ପାନୀ ଇନ୍ଦ୍ରାଣୀ ପଟ୍ଟନାୟକ ଛଡ଼ା ଆଉ କୋଉ କମ୍ପାନୀ ଏଠି ମେଜର କମ୍ପାନୀ ନାହାନ୍ତି। ସେ ସବୁ ଲୁଟ୍ କରିକି ନେଇ ଚାଲିଛନ୍ତି ପ୍ରତି ବର୍ଷ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦ। ଲୋନ୍ ନିଆହେଉଛି ବାଣ୍ଟିବା ପାଇଁ।
ରୋଜଗାର ବଢ଼ାଇବା ପାଇଁ ଏ ଋଣ କୌଣସି ରାଜନେତା ସୁଝିବେ ନାହିଁ, ଲୋକମାନଙ୍କ ଟିକସ ବି ସୁଝାଯିବ। 10-15 ବର୍ଷ ପରେ ରାଜ୍ୟ ପ୍ରାୟ ଦେବାଳିଆ ହେଇଯିବ, ଇନକମ୍ ହେବ ନାହିଁ। ଯଦି ଲୋନ୍ କରି ଚାଲିବ, ଲୋନ୍ ରିପେମେଣ୍ଟ କରିବେ କେମିତି? ସବୁ ସ୍କିମ୍ ଠପ୍ ହେଇଯିବ ସେତେବେଳେ, ରୋଜଗାର ବଢ଼ି ନଥିବ, ପରିସ୍ଥିତି କ'ଣ ହେବ ଆପଣ ବିଚାର କରନ୍ତୁ। ଆପଣମାନେ ଟିଭି ମାନେ ପେପରରେ ଶ୍ରୀଲଙ୍କା ବିଷୟରେ ବହୁତ ଲେଖୁଛନ୍ତି, ଯେଉଁଠି ସରକାର ସବୁ ଦେଉଥିଲା ଫ୍ରିରେ ଲୋକମାନଙ୍କୁ, ଆଜି ରାଜରାସ୍ତାରେ ଖଣ୍ଡିଏ ପାଉରୁଟି ପାଇଁ ମର୍ଡର ଚାଲିଛି। 100ରୁ 94% ଲୋକ ଗରିବରେ ଅଛନ୍ତି। ତେଣୁ ଆମେ ଏବେଠୁ ସଚେତନ ନହେଲେ ନେଡ଼ିଗୁଡ଼ା କହୁଣିକି ବୋହି ଯାଇଥିବ, ଭବିଷ୍ୟତ ପିଢ଼ି ଅସମ୍ଭବ ସଙ୍କଟରେ ପଡ଼ିବେ, ବିନାଶମୁଖୀ ହେବେ। ଆମେ ଆଜି ଖୁସିରେ ଟଙ୍କାକିଆ ଚାଉଳ ମିଳିଯାଉଛି, ଆଉ କିଛି କ'ଣ ମିଳିଯାଉଛି, ଖୁସି ହେଉଛନ୍ତି, ଆରେ ମିଳିଯାଉ ତ, ସବୁ ତ ଆମକୁ ମିଳିଯାଉଛି। ଏ ଟଙ୍କାଟା କେଉଁଠୁ ଆସୁଛି? କାଲି ସରକାର ତ ଦେଇ ନପାରିବେ, ଆପଣଙ୍କ ଭବିଷ୍ୟତ ପିଢ଼ି ପାଇଁ କ'ଣ ରହିବ? ଯେଉଁ ଖଣିଜ ପଦାର୍ଥ ବିଷୟରେ ଆମେ ଗର୍ବିତ ହେଉଛନ୍ତି, ବିଭିନ୍ନ ରିପୋର୍ଟ କହୁଛି ଆଗାମୀ ଥିଲା, ମୁଁ ତ 10 ବର୍ଷ କହୁଥିଲି 25 ବର୍ଷରେ ଆଇରନ୍ ଓର୍ ସରିଯିବ, ଏବେ ଆଉ 15-20 ବର୍ଷରେ ଆଇରନ୍ ସରିଯିବ। ଏଇଟା କେଉଁ ବିବେକତାର ବିଷୟ? ଭାରତ ସରକାର କି ରାଜ୍ୟ ସରକାର ୟାକୁ ବିଦେଶକୁ ବିକି ଦେଉଛନ୍ତି। ଚାଇନା, ଜାପାନ ପାହାଡ଼ କରିକି ରଖୁଛନ୍ତି। 15-20 ବର୍ଷ ପରେ ଆପଣଙ୍କର ଆଇରନ୍ ଓର୍ ନଥିବ, ଷ୍ଟିଲ୍କୁ 5 ଗୁଣା ଅଧିକା ରେଟ୍ରେ ସେମାନେ ଆମକୁ ବିକ୍ରି କରିବେ। ତେଣୁକରି ଏସବୁ ପରିସ୍ଥିତିରେ ବର୍ତ୍ତମାନ ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ, ଯୁବପିଢ଼ି କେମିତି ସୁରକ୍ଷିତ ହେବେ, ଭବିଷ୍ୟତ ପିଢ଼ି କେମିତି ସୁରକ୍ଷିତ ହେବେ। ତେଣୁକରି ମୁଁ ଖାଲି ମୁଁ ବି ଜଣେ ଓଡ଼ିଆ ହିସାବରେ ଭାବୁନି, ଆପଣମାନେ ସମସ୍ତେ ନିଶ୍ଚୟ ବିଷୟରେ ଭାବୁଥିବେ। ତେଣୁ ସମୃଦ୍ଧ ଓଡ଼ିଶାର ଆହ୍ୱାନ ସୁଯୋଗ ନିଅନ୍ତୁ। 75 ବର୍ଷ ଏତେ ଲୋକଙ୍କୁ ଦେଖିଲେ, 5ଟି ବର୍ଷ ସମୃଦ୍ଧ ଓଡ଼ିଶାକୁ ସୁଯୋଗ ଦିଅନ୍ତୁ ସେବା କରି। ଏଇ ବିନମ୍ର ନିବେଦନ ଓଡ଼ିଶାବାସୀଙ୍କୁ ଆମେ ଆପଣଙ୍କ ଜରିଆରେ କରୁଛୁ। ଆପଣମାନେ ଜାଣିଛନ୍ତି, ସରକାର ଚାହିଁଲେ କ'ଣ ନ ହେଇପାରିବ? ସରକାରଙ୍କ ହାତରେ ଅସମ୍ଭବ ପ୍ରକାର ମାନବ ସମ୍ବଳ। ସରକାର ଚାହିଁଲେ ବହୁତ ଲୋକଙ୍କୁ, ଏନଜିଓ ସେକ୍ଟର ହଉ, ଯେଉଁ ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କୁ ଟାଣି ଆଣିକି ସମୃଦ୍ଧ କରାଇପାରିବ ରାଜ୍ୟକୁ। କିନ୍ତୁ ସରକାର କିଛି ବନ୍ଦୋବସ୍ତ କରିନାହାନ୍ତି, ସେଇଥିପାଇଁ ଆଜିର ଏ ପରିସ୍ଥିତି ଉପୁଜିଛି। କହୁଛି, ଏତିକି କଥା କହୁଛି ଭାଇ, ଆମେ ଆଜିଠୁ ଯୋଜନା କରୁଛୁ। ଆମେ ଯେଉଁଗୁଡ଼ା କହୁଛୁ ଏଇଟା ଧୂଆଁ ବାଣ ନୁହେଁ, ଏଇଟା ପୁରା ସତ, ଏଇଟା ହେଇପାରିବ। ଆମେ ବହୁତ ବିଶେଷଜ୍ଞଙ୍କ ସହିତ ଏ ବିଷୟରେ ବିଚାର ବିମର୍ଶ କରିଛୁ। ଆପଣମାନେ ଖାଲି ଏତିକି ଭରସା ରଖନ୍ତୁ, ଏଇଟା ନିଶ୍ଚିତ ହେଇପାରିବ। ମୁଁ ଆଜ୍ଞା ଗୋଟେ ସାଧାରଣ ଅଫିସର ହିସାବରେ ଯାହା କରିପାରିଥିଲି, ମୁଁ ଗୋଟେ ବହିଟେ ଲେଖିଛି ମୋର ଅଭିଜ୍ଞତା ବିଷୟରେ, ବ୍ରେକିଂ ଥ୍ରୁ ନ୍ୟୁ ୱାର୍ଲଡ। ଆପଣ ପଢ଼ନ୍ତୁ ତାକୁ ଯଦି ପଢ଼ିପାରିବେ, କି ଯଦି କହିବେ ମୁଁ କପି ପଠାଇଦେବି। କେମିତି କଥା ଗୁଡ଼ାକ ହେଇପାରେ କେତେ ସହଜରେ। ଆଜ୍ଞା, 5ଟି ଦିନରେ 4000 ଶିକ୍ଷକଙ୍କୁ ଆମେ ଦେଇଥିଲୁ ନିଯୁକ୍ତି। ଆପଣ ଯାଇକି ଭେରିଫାଏ କରନ୍ତୁ, ହେଇଥିଲା ନା ନାହିଁ। ପଶ୍ଚିମ ଗୋଦାବରୀ ଜିଲ୍ଲା ଗୋଟିଏ ମିନିଟରେ କଣ୍ଟ୍ରୋଲ କରିକି ଆପଏଣ୍ଟମେଣ୍ଟ ଦେଉଥିଲୁ। ସମସ୍ତଙ୍କୁ ଡାକିଲୁ, ଇଣ୍ଟରଭ୍ୟୁ କଲୁ, ତାଙ୍କର ସହିତ ଆଲୋଚନା କଲୁ, ଠିକ୍ ଲୋକକୁ ସିଲେକ୍ଟ କଲୁ। ଆଗରୁ ଅଲରେଡ଼ି ପ୍ରିଣ୍ଟ ହେଇକି ଅଛି ଆପଏଣ୍ଟମେଣ୍ଟ ଲେଟର, ଖାଲି ନାଁଟା ଲେଖାଯିବ ହାତରେ। ମୋତେ କେଉଁ ସରକାର କହିନଥିଲା, ମୋର ଇଣ୍ଟରେଷ୍ଟ ଥିଲା, ମୁଁ କରିଥିଲି। ଏଠିକାର ଏସ୍ଏଫ୍ସି କେବେଠୁ ବନ୍ଦ ହେଇଗଲାଣି। ମୁଁ ଯେତେବେଳେ ଏସ୍ଏଫ୍ସିର ମ୍ୟାନେଜିଂ ଡାଇରେକ୍ଟର ହେଲି ଆନ୍ଧ୍ରପ୍ରଦେଶରେ, ସିଏ ବି ସେଇ ଅବସ୍ଥା ଥିଲା, ବନ୍ଦ ହେଇଯିବାକୁ ଥାଉଥିଲା। ଆଦର୍ଶ ଇନଷ୍ଟିଚ୍ୟୁଟ୍ ରାଜ୍ୟ ସରକାର କହିଥିଲା ଆକୁ ପ୍ରାଇଭେଟୀକରଣ କର। ଏସ୍ଏଫ୍ସିର ଅବସ୍ଥା କ'ଣ? ତାକୁ ବଞ୍ଚେଇବା ନା ମାରିଦେବା? ସମସ୍ତେ କହିଲେ ବଞ୍ଚେଇବା। ଆଉ ବଞ୍ଚେଇଲେ। 2 ବର୍ଷ ଭିତରେ ଭାରତ ବର୍ଷରେ ଆନ୍ଧ୍ର ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ ଏକ ନମ୍ବର ହେଲା। ତା 8-10 ବର୍ଷ ପରେ ଆମେ ଯାହା କରିଥିଲୁ ତାକୁ ଫଲୋ କଲେ, 90 କୋଟି ଟଙ୍କା ପ୍ରଫିଟ୍ କରିକି ସରକାରକୁ 10 କୋଟି 86 ଲକ୍ଷ ଟଙ୍କା ଦେଲେ ଡିଭିଡେଣ୍ଡ। ତେଣୁକରି ସବୁ କଥା କରିହେବ ଯଦି ଆମେ ଚାହାନ୍ତି। ତେଣୁ ଆମେ କ'ଣ କହୁଛୁ, 5ଟି ବର୍ଷରେ ଆମକୁ ଥରେ ସୁଯୋଗ ଦେଲେ ଓଡ଼ିଶାବାସୀ ନିଶ୍ଚୟ ସୁଯୋଗ ଦେବେ, ଏ ପୁରା ଦୃଢ଼ ବିଶ୍ୱାସ ରହିଛି।
1 କୋଟି ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି, ଆତ୍ମ ନିଯୁକ୍ତି ଦେବୁ 5ଟି ବର୍ଷରେ। ଯୋଜନା ଏବେଠୁ ପ୍ରସ୍ତୁତ ଚାଲିଛି। ଏ ପର୍ଯ୍ୟନ୍ତ ମୁଁ ଯାହା କହିଲି ଆଜ୍ଞା, 30% ଜମିରେ ଇରିଗେସନ ହେଇନି। 160 ଲକ୍ଷ ଏକର ଜମିରୁ ହାର୍ଡଲି 40-50 ଲକ୍ଷ ଏକର ଜମି ଇରିଗେସନ ହେଇଛି। 5ଟି ବର୍ଷରେ 1 କୋଟି ଏକରକୁ ଜଳସେଚିତ କରିବା ଆମେ। ଜଳସେଚିତ କେନାଲ ପାଣି ଯିବା କଥା ନୁହେଁ, ଗ୍ରାଉଣ୍ଡ ୱାଟର।